ଜଲ ମହାଦେବ ଯେନ୍ଟା ହଉଛନ୍, ଅଧା ଡଙ୍ଗରେ ଲିଙ୍ଗ ଫୁଟିଥିଲେ, ସେନକେ ଭକ୍ତମାନେ ଯାଇ ନାଇଁ ପାରି ବୋଲିକରି ତେଣୁ କରି ଆନିକରି ଲିଙ୍ଗକେ ଇନ ସ୍ଥାପନା କରିକରି ପୂଜା କରସନ୍।
ବର୍ତ୍ତମାନ ଆମେ ଏଠି ଆସିଯାଇଛୁ ଜଲ ମହାଦେବ ବୋଲିକରି ଗୋଟେ ଜାଗାଟା ଅଛି, ଯେନ୍ଟାକି ଆମର ହରିଶଙ୍କରରୁ 3ରୁ 4 କିଲୋମିଟର ଭିତରେ ପଡ଼୍ସି। ତ ଆପଣଙ୍କୁ ଯେବେ ଆସେ ତ ଆପଣଙ୍କୁ ମୁଁ ରିକମେଣ୍ଡ କରୁଛି, ମୋର କ୍ଲିପ୍ ପାର୍ଟ 1ରେ ଆପଣ ଦେଖିପାରିବେ କେଉଁ କେଉଁ ରାସ୍ତାରେ ଆପଣ ଆସିପାରିବେ ଜଲ ମହାଦେବ। ତ ଦେଖନ୍ତୁ, କିଛି ପ୍ରକାର ଦୃଶ୍ୟ ଅଛି। ତ ଚାଲନ୍ତୁ, ଭିତର ଏଣ୍ଟ୍ରି ଦେଖିକି ଯିବା। ତ ବାହାରେ ଚପଲ, ଜୋତା ସବୁ କିଛି ରଖିକି ଆପଣ ପୂଜା ସ୍ଥଳକୁ ଯାଇପାରିବେ। ତ ଦେଖିପାରୁଥିବେ, କିଛି ପ୍ରକାର ଅଛି, ହୋମ ଯଜ୍ଞ ବି ହୁଏ। ଗାଧେଇକି ମନ୍ଦିର ଉପରକୁ ଯିବା। ତ ଦେଖିପାରୁଥିବେ, କିଛି ପ୍ରକାର ଆପଣ ଆସିକି ଗାଧୋଇବା ସୁବିଧା ବହୁତ ଭଲ ଅଛି। ଯେବେ ବି ଯଦି ଆପଣ ଆସନ୍ତି ତ ଗାଧୋଇବା ପାଇଁ ବହୁତ ଭଲ ଜାଗାଟା ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ଗୋଟେ ଜାଗାଟା ଅଛି, ଯାହାର ନାଁ ହେଉଛି ଜଲ ମହାଦେବ ବୋଲି କୁହାଯାଉଛି ଏବଂ ପନ୍ଦରାହଟା ବି କୁହାଯାଏ। ତ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଦେଖିଥିବେ। ସ୍ଥାନଟା ବେଶୀ ବଡ଼ ନାହିଁ, ମିଡ଼ିୟମରେ ଅଛି। ତ ଦେଖିନିଅନ୍ତୁ, କିଛି ପ୍ରକାର ଅଛି ଦୃଶ୍ୟଟା।
ଏବେ ଯିମା ଆମ ମନ୍ଦିର ପୂଜାରୀ ସାଙ୍ଗେ ଯାଇକରି କିଛି ଟାଇମ୍ କଥାବାର୍ତ୍ତା ହେମା, ମନ୍ଦିର ବାବଦରେ କିଛି ପଚରାମା।
ଏଇଟା ପୂର୍ବ ପୁରୁଷାନୁ ଏଟା ଚାଲି ଆଇଛେ। ଆଉ ଏଇଟା ଜଲ ମହାଦେବ ଯେନ୍ଟା ହଉଛନ୍, ଅଧା ଡଙ୍ଗରେ ଲିଙ୍ଗ ଫୁଟିଥିଲେ, ସେନକେ ଭକ୍ତମାନେ ଯାଇ ନାଇଁ ପାରି ବୋଲିକରି ତେଣୁ କରି ଆନିକରି ଲିଙ୍ଗକେ ଇନ ସ୍ଥାପନା କରିକରି ପୂଜା କରସନ୍।
ତାର ନାଁ?
ଶିବରାତ୍ରିକେ, ଶୀତଳ ଷଷ୍ଠୀକେ, ଏନ୍ତା ଉଆଁସକେ, ପୁନିକେ, ସଂକ୍ରାନ୍ତିକେ, ଏନ୍ତା ପର୍ବପର୍ବାଣିକେ ବହୁତ ଭିଡ଼ ହେସନ୍। ଆଉ ଖାସ୍ କରି ସୋମବାର ଶନିବାର ଦିନ ଭିଡ଼ ହେସନ୍ ଏଠାନେ। ଆଉ ଏଇଟା ହଉଛେ ଭୈରବୀ ମନ୍ଦିର। ଆଉ ଏଠାନେ ଏଇଟା ବଲି ଫଲି ବି ଚଲସି ଏଠାନେ। ଆଉ ସେଟା ହଉଛେ ତ୍ରିଲିଙ୍ଗେଶ୍ୱର ମନ୍ଦିର, ହେଟା ଯେନ୍ଟା ବଡ଼ ମନ୍ଦିର। ସେନ ହେଟା ରଜା ଘରେ ବନେଇ ଦେଇଛନ୍, ଯେନ୍ଟା ଅନଙ୍ଗ ଘରେ ସେଟା ବନେଇ ଦେଇଛନ୍।
ଧନ୍ୟବାଦ।
ନମସ୍କାର।
ତ ଆମେ ମନ୍ଦିରର ପୂଜାରୀ ସାଙ୍ଗେ ତ କଥା ହେଇସାରିଲା। ତାପରେ ଆଗକେ ଆପଣ ଦେଖୁନ୍, କେତେ କେତେ ଆଉ ଦୃଶ୍ୟ ଦେଖିପାରିବେ, ଯେନ୍ଟାକି ଗାଧଘର ଏବଂ ସବୁ କିଛି କରିବା, ଯେଉଁଟା କି ଆପଣ ବଣଭୋଜି କରିବା ପାଇଁ ବି ବହୁତ ବେଟର୍ ଜାଗାଟା ଅଛି। ତ ଯଦି ଆପଣ ହରିଶଙ୍କର ଯେଉଁ ଥର ଆସିଥିବେ, ସେଥର ଯେଉଁ ଥର ଯଦି ଭିଡ଼ ହେବେ, ତ ଆପଣ ଏଇ ଜାଗାକୁ ଆସିକି ହରିଶଙ୍କର ଭଳି ମଜାଟା ନେଇପାରିବେ। ତ ଦେଖିପାରୁଥିବେ, କିଛି ପ୍ରକାର ମନ୍ଦିରଟା ଅଛି। ତ ଚାଲନ୍ତୁ, କିଛି ଆଗକେ ଯିମା ଆର୍ ଦୃଶ୍ୟ ଦେଖିପାରମା ଆଉ ବହୁତ କିଛି। ତ କିଛି ପ୍ରକାର ସିନ୍ଟା ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, କିଛି ଆଗକେ ଯାଇକରି ଦେଖମା ଆର୍ କାଣା ଦେଖବାର୍ ଲାଗି ମିଲୁଛି ଆପଣଙ୍କୁ। ଏଇ ଜାଗା ଆସିଲା ପରେ ପକ୍ଷୀ ମାନେ ବହୁତ ବେଶୀ ଦେଖବାର୍ ଲାଗି ମିଳିବ। ଦେଖିପାରୁଛନ୍ତି, କିଛି ପ୍ରକାର ପାଣି ଅଛି। ଆଉ ବି ବହୁତ ପର୍ଯ୍ୟଟକ ଆସିଛନ୍ତି ଏବଂ ହରିଶଙ୍କରର ବେଟର୍ ଏଇ ଜାଗାରେ ଆପଣ ଆସିବେ ତ ବହୁତ ଫ୍ରି ଅଛି ଏବଂ ଆଉ ବି ଜାଗା ଆପଣ ଦେଖିପାରିବେ, ଭଲ ଭଲ ସିନ୍ ମାନେ ବି ଅଛି। ତ ଯଦି ଆପଣ ଗାଧବାର୍ ଲାଗି ଚାହୁଁଛନ୍ତି, ତ ଆପଣ ତଲକେ ଯାଇକରି ଗାଧୋଇ ପାରିବେ ଏବଂ ଆମେ ଉପର ତକ ଯାଇ ଦେଖସୁଁ କାଣା ଅଛି ତାର ଆଗକେ ଦୃଶ୍ୟ।
ତ ଯେନକି ଜଲ ମହାଦେବ ଅଛନ୍, ଉପରକେ ତାନ ପରମିସନ୍ ନି ଦେବାର। ଉପରକେ ବହୁତ ହାଇଟ୍ ଅଛନ୍ ଜଲ ମହାଦେବ, ଯେନ୍ଟାକି ଆମକୁ ପଖନ ଭିତରକୁ ହାତ ମାରବାର ପଡ଼ୁଛି ଆର୍ ଜଲ ମହାଦେବକୁ ଆମକୁ ଦର୍ଶନ କରବାକେ ପଡ଼ୁଛି। ତ ସେଟା ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇଦେବି, ଯେନ୍ଟାକି ପର୍ବପର୍ବାଣୀ ହେଲା ପରେ। ତ ଏବେ ତ ପରମିସନ୍ ଏଲାଉ ଏଖାନି କର, ଯେନ୍ଟାକି 3ରୁ 4 କିଲୋମିଟର ଉପରେ ଅଛି।
ଦେଖିପାରୁଛନ୍ କି ପ୍ରକାର ଅଛି ମନ୍ଦିରର ପୁରା ଭିଉ ଆପଣଙ୍କୁ ଦେଖେଇଦେଉଛି, ରୁହନ୍ତୁ। ମନ୍ଦିର କିଛି ପ୍ରକାର ଅଛି। ପୁରା ଭିଉଟା ଆପଣ ଦେଖିବେ, ଜଲ ମହାଦେବ ବୋଲି ବି କୁହାଯାଉଛି ଏଇଟାକେ। ତ କିଛି ପ୍ରକାର ଦେଖିପାରିଲେ ଜଲ ମହାଦେବ ମନ୍ଦିରଟା, ଯେନ୍ଟାକି ଆମର ହରିଶଙ୍କର ପାଖେ 4ରୁ 5 କିଲୋମିଟର ଭିତରେ ଆମର ପଡ଼ୁଛି। ତ ଯେବେ ଆପଣ ହରିଶଙ୍କର ଆସୁଛନ୍ତି, ତ ଆପଣ ଜଲ ମହାଦେବକୁ ବି ଆସିଯାଉନ୍। ତ ବହୁତ ଭଲ ଅଛି ଏବଂ ବହୁତ ଗାଡ଼ି ଷ୍ଟାଣ୍ଡ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଲା। ଗାଡ଼ି ଷ୍ଟାଣ୍ଡ ଏବଂ ବୋଲେରୋ ଷ୍ଟାଣ୍ଡଟା ଫ୍ରି ଅଛି। ତ ଗାଡ଼ି ଆପଣ ଏଇ ଜାଗାରେ ଆସିକି ପାର୍କିଂ କରିପାରିବେ। ତ ଗାଡ଼ି ପାର୍କିଂ ଷ୍ଟାଣ୍ଡଟା କିଛି ପ୍ରକାର ଅଛି। ତ କିଛି ପ୍ରକାର ଅଛି ଆମର ଜଲ ମହାଦେବ। ତ ଚାଲନ୍ତୁ, ଆମର ଜର୍ଣ୍ଣି ଇନର ଖତମ ହଉଛି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ और ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.